ଦ ଫୁଲିଶ ସନ୍ ଇନ୍ ଲର SGP 2ଟି ଆଜି ଆମେ ଆଲୋଚନା କରିବା। ଆମେ ପାରାଗ୍ରାଫଟି ରିଡ଼ିଂ କରିବା, ତାର ୱାର୍ଡ଼ ମିନିଂସ୍ ଜାଣିବା ଏବଂ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଡିସ୍କସ୍ କରିବା। So let's reading. He therefore used very long and high sounding words. ତାପରେ ସେ କ'ଣ କଲେ ନା, ଜୋଇଁ ପୁଅ ଜଣକ କ'ଣ କରିଥିଲେ? ପ୍ରଥମେ ତାଙ୍କୁ କୁହାଯାଇଥିଲା ଯେ ତୁମେ ଉଚ୍ଚ ସ୍ୱରରେ ବା ବଡ଼ ବଡ଼ ଶବ୍ଦ ବା ମାନେ ଏମିତି ଶବ୍ଦ ୟୁଜ୍ କରିବ ଯେମିତିକି ଶୁଣିବା ଲୋକର ମନ ପୁରା ଖୁସି ହେଇଯିବ। ତାପରେ ଉଚ୍ଚ ଆସନରେ ବସିବ ଏବଂ ତୁମକୁ ଦିଆଯାଇଥିବା ଖାଦ୍ୟ ଗୁଡ଼ିକୁ ଖାଇବା ପାଇଁ ପ୍ରଥମେ ମନା କରିବ। ଏଇସବୁ ଆଡ଼ଭାଇସ୍ ଦିଆଯାଇଥିଲା, ଆମେ SGP 1ରେ ପଢ଼ିଥିଲେ। ତାପରେ କ'ଣ ହେଲା ଦେଖ। ତାପରେ he therefore used very long and high sounding words. ସେ କ'ଣ କଲେ? ଯେତେବେଳେ ତାଙ୍କ ଶ୍ୱଶୁର ଘରକୁ ପହଞ୍ଚିଲେ, ସେ ବହୁତ ଲମ୍ବା ଏବଂ ଉଚ୍ଚ ସ୍ୱର ବା ହାଇ ସାଉଣ୍ଡିଂ ୱାର୍ଡ଼ସ୍ ସବୁ କ'ଣ କଲେ? ୟୁଜ୍ କଲେ। ତାଙ୍କର ଶାଶୁ ମାଆଙ୍କୁ କ'ଣ କହିଲେ? He told his mother in law, "You are the sweetest, kindest, greatest and gentlest lady." ପ୍ରଥମେ ତାଙ୍କ ଶାଶୁ ମାଆଙ୍କୁ ସେ ଖୁସି କରିବା ପାଇଁ ଚାହିଁଲେ ଏବଂ ତାଙ୍କ ଶାଶୁ ମାଆଙ୍କ ବିଷୟରେ କେଉଁ କେଉଁ ୱାର୍ଡ଼ସ୍ ଗୁଡ଼ିକ ସବୁ ୟୁଜ୍ କଲେ? ସୁଇଟେଷ୍ଟ କହିଲେ ସବୁଠାରୁ ମିଠା, କାଇଣ୍ଡେଷ୍ଟ କହିଲେ ଦୟାଳୁ, ଗ୍ରେଟେଷ୍ଟ କହିଲେ ବଡ଼, ଜେଣ୍ଟଲେଷ୍ଟ କହିଲେ କ'ଣ? ଜେଣ୍ଟେଲ୍ କହିଲେ ସାଧୁତା ହେଲା। ଏସବୁ ସାଧୁ, ବିନମ୍ର, ନମ୍ର, ଏସବୁ ୱାର୍ଡ଼ସ୍ ଗୁଡ଼ିକ ବ୍ୟବହାର କଲେ କ'ଣ ତାଙ୍କ ଶାଶୁମାଙ୍କ ପାଇଁ ଯେ ଶାଶୁମା, ତୁମେ ସବୁଠାରୁ ସବୁଠୁ ସୁଇଟ୍, କାଇଣ୍ଡେଷ୍ଟ, ଗ୍ରେଟେଷ୍ଟ ଲେଡ଼ିସ୍ ହେଉଛ ତୁମେ, ସବୁଠାରୁ ତୁମେ ହିଁ ଭଲ ବୋଲି ତାଙ୍କୁ କ'ଣ କହିଲେ? ୱାର୍ଡ଼ସ୍ ଗୁଡ଼ିକ ୟୁଜ୍ କଲେ। The mother in law was very much pleased to hear this. ଶାଶୁମା ଜଣକ ସେଇ ୱାର୍ଡ଼ସ୍ ଗୁଡ଼ିକୁ ବା ତାଙ୍କ କଥା ଗୁଡ଼ିକ ଶୁଣିକି ବହୁତ ଖୁସି ହେଇଗଲେ। She praised her son in law in front of her neighbours for using high sounding words and calling her the kindest and greatest lady. ସେ କ'ଣ କଲେ ନା ଯେ ମୋ ଜ୍ୱାଇଁ ପୁଅ ମୋତେ ଏତେ ଭଲ କହୁଛନ୍ତି ବୋଲି କ'ଣ ତାଙ୍କ ସାହି ପଡ଼ିଶାରେ ଥିବା ସମସ୍ତଙ୍କୁ କହିଲେ ହେଲା, ଏବଂ ମୁଁ ହେଉଛି ସବୁଠାରୁ କ'ଣ କାଇଣ୍ଡେଷ୍ଟ ଏବଂ ଗ୍ରେଟେଷ୍ଟ ଲେଡ଼ି ବୋଲି ମୋ ଜ୍ୱାଇଁ ପୁଅ ମୋତେ ଏତେ ପ୍ରଶଂସା ଦେଉଛନ୍ତି ବୋଲି ତାଙ୍କ ଜ୍ୱାଇଁ ପୁଅଙ୍କର ପ୍ରଶଂସା ତାଙ୍କ ଆଖପାଖ ସାହି ପଡ଼ିଶାରେ କହିବା ପାଇଁ ଲାଗିଲେ ହେଲା। Then, following strictly the second advice, the son-in-law did not sit on a chair. ତାପରେ ସେଇଟା ପ୍ରଥମେ ତ ଗଲା ସେଇଟା ହାଇ ସାଉଣ୍ଡିଂ ୱାର୍ଡ଼ସ୍ ୟୁଜ୍ କରିବା। ତାପରେ ସେକେଣ୍ଡ କ'ଣ ଥିଲା ଆଡ଼ଭାଇସ୍ ନା sit on a high place. ସେ ତାଙ୍କର ସେକେଣ୍ଡ ଆଡ଼ଭାଇସ୍ଟି କ'ଣ କଲେ? ଅନୁସରଣ କଲେ ଯେ ସନ୍ ଇନ୍ ଲ ଜଣକ କ'ଣ କଲେ? Did not sit on a chair. ସେ ଚେୟାରରେ ବସିଲେ ନାହିଁ। ତାକୁ ଯେତେବେଳେ ଚେୟାରରେ ବସିବା ପାଇଁ କୁହାହେଲା, ତାହେଲେ ସେ ଚେୟାରରେ ବସିଲେ ନାହିଁ। Prefer to sit over paddy sacks piled high. ସେ କ'ଣ କଲେ? ପ୍ୟାଡ଼ି କହିଲେ କ'ଣ? ଗଦି। ଗଦି ଉପରେ, ହାଇ ଗୋଟେ ଉଚ୍ଚ ଆସନ ବା ଉଚ୍ଚା ଥିବା ଗଦି ଉପରେ ବସିବା ପାଇଁ ତାଙ୍କୁ ପ୍ରିଫର୍ କରାଗଲା। Similarly, when any food was given to him, he said no. ସେହିପରି ଭାବରେ ତାଙ୍କୁ ଯେତେବେଳେ କିଛି ଖାଦ୍ୟ ଖାଇବା ପାଇଁ ଦିଆଗଲା, ସେ ଖାଇବିନି, ନା ବୋଲି କହିଲେ ହେଲା। One night his mother in law prepare delicious rice pudding. Rice pudding କହିଲେ କ'ଣ? ଚାଉଳ କ୍ଷୀରି। ଚାଉଳରୁ କ୍ଷୀରି ତିଆରି କରାହୁଏ। ଏଠି ବ୍ରାକେଟ୍ରେ ଦିଆହେଇଛି ଦେଖ, କ୍ଷୀରି ହେଲା। ୱାନ୍ ନାଇଟ୍, ୱାନ୍ ନାଇଟ୍ କହିଲେ ଗୋଟେ ରାତିରେ, ଦିନେ ହେଲା। ପ୍ରିପେୟାର୍ଡ଼ କହିଲେ ପ୍ରସ୍ତୁତ କଲେ, ଡିଲିସିୟସ୍ କହିଲେ ସ୍ୱାଦିଷ୍ଟ ହେଲା। ସ୍ୱାଦକର ଖାଦ୍ୟ କ୍ଷୀରି ବନେଇଲେ। When he was served this, he said no. ଯେତେବେଳେ ତାକୁ ଖାଇବା ପାଇଁ ଦିଆଗଲା, ସର୍ଭଡ କହିଲେ କ'ଣ? ଦିଆଗଲା, ପରସାଗଲା। ସେ କ'ଣ କହିଲେ? ନା କଲେ, ମାନେ କ'ଣ? ଖାଇବିନି ବୋଲି ମନା କଲେ। କାହିଁକି ନା ତାଙ୍କ ଗ୍ରାମର ଲୋକ କହିଥିଲେ ଯେ ତୁମକୁ ଦିଆଯାଉଥିବା ଖାଦ୍ୟ ପ୍ରଥମେ ତୁମେ ଖାଇବିନି, ନା ବୋଲି କହିବ ହେଲା। ସେ ଥାର୍ଡ଼ ଆଡ଼ଭାଇସ୍ଟି କ'ଣ କଲେ? ୟୁଜ୍ କଲେ ଏଠି। Therefore he was not given rice pudding. ସେଥିପାଇଁ ତାଙ୍କୁ କ୍ଷୀରି ଦିଆଗଲା ନାହିଁ। But two or three drops of rice pudding fell on his plate. କିନ୍ତୁ ଦୁଇରୁ ତିନି ବୁନ୍ଦା କ୍ଷୀରି ତାଙ୍କର ପ୍ଲେଟ୍ରେ ପଡ଼ିଯାଇଥିଲା। ଶାଶୁମା ଯେତେବେଳେ ଦେଉଥିଲେ, ସେ ମନା କରିବାରୁ କ'ଣ ହେଲେ? ସେ କ୍ଷୀରିକୁ ଫେରେଇ ନେଲେ, କିନ୍ତୁ ତାଙ୍କ ହାତରୁ ଦୁଇ ତିନି ବୁନ୍ଦା କ୍ଷୀରି ଜୋଇଁ ପୁଅ ଜଣଙ୍କର ପ୍ଲେଟ୍ରେ ପଡ଼ିଯାଇଥିଲା। When he tasted it, ସେ ଯେତେବେଳେ ଏହାକୁ ଟେଷ୍ଟ କଲେ ଯେ କ୍ଷୀରି କହିଲେ କ'ଣ ଆଉ କେମିତି ଲାଗୁଛି ବୋଲି, ସେ ଯେତେବେଳେ ସେ ଦୁଇ ତିନି ବୁନ୍ଦା କ୍ଷୀରିକୁ ଟେଷ୍ଟ କଲେ, he wanted to have more of it. ସେ ଅଧିକରୁ ଅଧିକ ଖାଇବା ପାଇଁ ଚାହିଁଲେ। Thinking it would be impolite. ସେ ଏହାକୁ କିପରି ଚୋରି କରିକି ଖାଇବେ, ତାକୁ କ'ଣ କଲା, ଖାଲି ଭାବିବାରେ ଲାଗିଲେ। He did not ask for it, but he wanted somehow to eat the rice pudding. ହେଲା, ସେ କ'ଣ କରିଲେ ନା ଏହାକୁ କେମିତି ଖାଇବି ବୋଲି ସେ ଖାଲି ଚାହିଁଲେ ଏବଂ ପ୍ଲାନ୍ କଲେ। He carefully watched his mother in law. Carefully କହିଲେ ଯତ୍ନ ସହକାରେ, ୱାଚ୍ଡ କହିଲେ ଦେଖିଲେ, ଦେଖୁଥିଲେ, ନଜର କରୁଥିଲେ। କାହାକୁ? ତାଙ୍କର ଶାଶୁ ମାଙ୍କୁ। She put the rice pudding on a pot and placed in it on sika, a high place. She put the rice pudding on a pot. Pot କହିଲେ ପାତ୍ର, ରଖିବା ଜାଗା ହେଲା। ଆମେ ଖାଦ୍ୟ ରଖିବା ଗୋଟିଏ ଜାଗାକୁ ପଟ୍ କୁହାଯାଏ। ଗୋଟିଏ ପାତ୍ରରେ ରଖିଲେ ଏବଂ କେଉଁଠି ରଖିଲେ? ପ୍ଲେସ୍ଡ ଇଟ୍ ଅନ୍ ସିକା। ସିକା କହିଲେ ପିଲାମାନେ ଦେଖ, ପ୍ରାୟ ତୁମେ ମଫସଲ ଅଞ୍ଚଳରେ ପ୍ରାୟ ଘରମାନଙ୍କରେ କ'ଣ କରନ୍ତି ନା ବିଲେଇମାନଙ୍କ ଦାୟୁ ରକ୍ଷା କରିବା ପାଇଁ, ଖାଦ୍ୟ ଗୁଡ଼ିକୁ ବିଲେଇମାନଙ୍କ ଠାରୁ ବଞ୍ଚେଇବା ପାଇଁ ସିକା ବୋଲି ଗୋଟିଏ ରସି ଟାଇପ୍ର ଥିଲା, ତାକୁ ଉଚ୍ଚ ଜାଗାରେ ରଖାଯାଉଥିଲା, ଉଳେଇକି ରଖାଯାଉଥିଲା ତାକୁ। ସେଇଟା ଓହଳିକି ଥିଲା ସେଠି, ଯେମିତି ମାଛ, ମାଂସ, କ୍ଷୀର ଜାତୀୟ ଜିନିଷ, ପିଠା ଇତ୍ୟାଦି ସବୁ ବିଲେଇମାନେ ନ ଖାଇପାରିବେ ବୋଲି ସେ ଗୋଟେ ହାଇ ପ୍ଲେସ୍ ବା ଉଚ୍ଚ ଜାଗାରେ ରଖାଯାଉଥିଲା। ତାକୁ କୁହାଯାଉଥିଲା ସିକା। ହେଲା, ସେଠି ତାଙ୍କ ଶାଶୁମା ଜଣକ ରାଇସ୍ ପୁଡ଼ିଂ ଗୁଡ଼ିକୁ ସେଠି ରଖିଥିଲେ। ଇଏ ନଜର କରୁଥିଲେ। ତାପରେ କ'ଣ ହେବ? ତାପରେ ଆମେ ପଢ଼ିବା SGP 3ରେ। ତାହେଲେ ଆମେ SGP 2ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଗୁଡ଼ିକ କରିବା। 1 ନମ୍ବର ଦେଖ, What type of words did he use in speaking? ସେ କ'ଣ କଲେ? What type of word did he using in speaking? ସେ କେଉଁ ପ୍ରକାର ଶବ୍ଦ ଗୁଡ଼ିକ କହିବାରେ ବ୍ୟବହାର କଲେ ବା କହିଲେ? ଦେଖ, ଏହାର ଆନ୍ସର୍ ଅଛି, He used very long, high sounding words. ସେ କ'ଣ କଲେ ନା ସେ ହାଇ ସାଉଣ୍ଡିଂ ୱାର୍ଡ଼ସ୍ ଗୁଡ଼ିକ ସବୁ ୟୁଜ୍ କଲେ। ହେଲା, ଯେମିତି କହିବା ପାଇଁ, ଶୁଣିବା ପାଇଁ ଭଲ ଲାଗିବ। Number 2, what did he tell his mother in law? ସେ ତାଙ୍କର ଶାଶୁ ମାଆଙ୍କୁ କ'ଣ କହିଲେ? He told his mother in law that she is the sweetest, kindest, greatest and gentlest lady. ଯେ ତୁମେ ସବୁଠାରୁ ମିଠା, ଦୟାଳୁ ଏବଂ ସୁନ୍ଦର ଇତ୍ୟାଦି, ଗୋଟେ ଜେଣ୍ଟେଲ୍, ଭଦ୍ର, ନମ୍ର ସ୍ତ୍ରୀ ଲୋକ ବୋଲି ତାଙ୍କୁ ପ୍ରଶଂସା କଲେ। Number 3, was she happy? ତାଙ୍କ ଶାଶୁ ମା ଖୁସି ହେଲେ କି? Answer, yes, his mother in law was very happy. ହଁ, ତାଙ୍କର ଶାଶୁ ମା ବହୁତ ଖୁସି ହେଇଗଲେ। Number 4, what did she do? ସେ କ'ଣ କଲେ? ସେ କହିଲେ କ'ଣ ନା ତାଙ୍କର ଶାଶୁ ମା କ'ଣ କଲେ? She praised her son in law in front of her neighbours. ସେ ତାଙ୍କର ଜ୍ୱାଇଁ ପୁଅଙ୍କର ପ୍ରଶଂସା ତାଙ୍କର ନେବର୍ସ କହିଲେ କ'ଣ? ସାହି ପଡ଼ିଶା, ପାଖ ପଡ଼ିଶା, ପଡ଼ୋଶୀ ଘରର ଲୋକମାନଙ୍କ ଆଗରେ ସବୁ ପ୍ରଶଂସା କଲେ। ହେଲା। Number 5, where did the son in law sit? Does the sight make others laughs? ହେଲା, ସେ କେଉଁଠାରେ ବସିଲେ? କେଉଁଠାରେ ବସିଲେ ଏବଂ କ'ଣ ତାଙ୍କୁ ସେ ଯେଉଁ ବସିଥିଲେ, ଅନ୍ୟ ଲୋକମାନେ ତାକୁ ଦେଖିକି ହସିଲେ କି? ହେଲା। The son in law sat over the high piled paddy sacks. The writer did not say anything about whether this sight made others laugh or don't, but I think it must have made others laugh. ହେଲା, ଏଠି ମାନେ ନିର୍ଦ୍ଦିଷ୍ଟ ହିସାବରେ ଦର୍ଶାଯାଇ ନାହିଁ ଯେ ସେ ଯେଉଁ ଜାଗାରେ ବସିଲେ ତାକୁ ଦେଖି କିଏ ହସିଲା କି ବୋଲି। ହେଲା, ଆମେ ଅନୁମାନ କରୁଛୁ ଯେ ପାଖ ଲୋକ କିଏ ଯଦି ଥିବେ ସେ ପାଖରେ ଦେଖଣାହାରି, ନିଶ୍ଚିତ ଭାବରେ କ'ଣ କରିବେ? ହସିଥିବେ। ହେଲା, ସେ ଯେଉଁ ଉଚ୍ଚ ଜାଗାରେ ବସିଥିଲେ। 6 ନମ୍ବର ଦେଖ question, what did he say when the rice pudding was served? ତାଙ୍କୁ ଯେତେବେଳେ ରାଇସ୍ ପୁଡ଼ିଂ ଦିଆଗଲା, ରାଇସ୍ ପୁଡ଼ିଂ କହିଲେ କ୍ଷୀରି, କ୍ଷୀରି ଖାଇବା ପାଇଁ ଦିଆଗଲା, ସେ କ'ଣ କହିଲେ? Answer, when the rice pudding was served, he said no. ସେ କ'ଣ କହିଲେ ନା ମୁଁ ଖାଇବିନି ବୋଲି କହିଲେ। Number 7, did he want to eat the pudding? ସେ କ୍ଷୀରି ଖାଇବା ପାଇଁ ଚାହିଁଲେ କି? Answer, yes, he wanted to eat the rice pudding. ହଁ, ସେ କ୍ଷୀରି ଖାଇବା ପାଇଁ ଚାହୁଁଥିଲେ। ମନା ସିନା କରିଦେଲେ, କିନ୍ତୁ ଖାଇବା ପାଇଁ ଚାହୁଁଥିଲେ। Number 8, where was the pudding pot kept? Pudding pot କହିଲେ କ୍ଷୀରି ରଖାଯାଇଥିବା ପାତ୍ର, କେପ୍ଟ କହିଲେ ରଖାଗଲା, କେଉଁଠାରେ ରଖାଯାଇଥିଲା?
The pudding pot was kept on a high place called Sika. ହେଲା, ପୁଡ଼ିଂ ପଟ୍ଟି ଗୋଟେ ଉଚ୍ଚ ସ୍ଥାନ ଥିବା ସିକାରେ ରଖାଯାଇଥିଲା। Number 9, could he eat it? ସେ ଖାଇପାରିଲେ କି? ଜୋଇଁ ପୁଅ ଜଣକ ରାଇସ୍ ପୁଡ଼ିଂକୁ ଖାଇପାରିଲେ କି? Answer, I think he could not have ate it. ହେଲା, ଆମେ SGP 3ରେ ବାକି ସବୁ ପଢ଼ିବା। ସେ ଖାଇପାରିଲେ କି ନାହିଁ କି କ'ଣ କଲେ, ସେଇଟା କ'ଣ ଆମେ SGP 3ରେ ଯାଇକି ଜାଣିବା ଖାଇଛନ୍ତି କି ନାହିଁ। ହେଲା, ମୁଁ ଭାବୁଛି ସେ ଖାଇପାରି ନଥିବେ। ହେଲା, ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ଏତିକି। ଆମେ ପୁଣି ନେକ୍ସଟ SGP 3 ଭିଡ଼ିଓରେ ଆମେ ଜାଣିବା ଆଗକୁ।